ମାନେ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ହଜବେଣ୍ଡ ପଳେଇଲେଣି, ମୁଁ ବି ସବୁ କାମ ହେରିକା ସାରି ସାରିଲିଣି, ଖାଲି ପୂଜା ହେରିକା କରିବି। କରିସାରିଲା ପରେ ଆସିକି କାଲି ରାତିରେ ଟିକେ ମୁନିଆ ମଟର ବତୁରେଇ ଦେଇଥିଲି। ମୁଁ ତାକୁ ଆଜି ଟିକେ ସିଝେଇକି କାକୁଡ଼ି, ପିଆଜ, ଟମାଟୋ, ଗାଜର ସବୁ ପକେଇକି ଲଙ୍କା ଚକଟିକି ଦଳିକି ଲେମ୍ବୁ ଚିପୁଡ଼ିକି ତାକୁ ଟିକେ ଖାଇବି। ସବୁଦିନ ମନେ ପଡ଼ୁଛି କି ମୁନିଆ ମଟର କରିବି, କିନ୍ତୁ କେଉଁଦିନ ଟିକେ କାବୁଲି କି ଗୋଲ ମଟର ଟିକେ କରିଦିଏ। ମୁଁ କହିଲି ଆଜି ମୁନିଆ ମଟରରେ ଟିକେ କରିକି ଖାଇବି। ତାଙ୍କୁ ବି ଟିଫିନ୍ ଦେଇଥିଲି, ସିଏ ବି ତାକୁ ନେଇକି ଗଲେ, ଆଉ ଲଞ୍ଚ ବି କରିକି ଦେଇଦେଲି, ମୋର ବି ଲଞ୍ଚ ରେଡ଼ି କରିଦେଲି। ଆଉ ହଁ, କାଲି ରାତିରେ ଭାତ ବଳିଥିଲା, ମୁଁ କହିଲି ତାକୁ ପଖାଳ କରିବାକୁ ରଖିଦେଇଥିଲି। ହଜବେଣ୍ଡ ସକାଳେ କହୁଛନ୍ତି, ବାପରେ ଆଜି କେତେ ଖାଇବା ହେଇଛି, ଭାତ, ଅଣ୍ଡା ଆଳୁ ତରକାରୀ, ଦହି ବାଇଗଣ, ତା ସାଙ୍ଗେ ତୋର ପଖାଳ। ମୁଁ କହିଲି ପଖାଳଟା ଆଗେ ସକାଳ ଆଗେ ବାଡ଼େଇଦେବି, ଦ୍ୱିପହରକୁ ଗରମ ଭାତ ଖାଇବି। ତ ଏମିତି ହେଉଛି କଥା। ଚାଲନ୍ତୁ ମୁଁ ପୂଜା ହେରିକା ସାରିକି ଆସିକି ଖାଇନେବା। ଆଉ ଆଜି ତ ଶୁକ୍ରବାର, ସେଥିପାଇଁ ପୂଜା କରିଦେଲି। ଆଉ କାଲି ପୁଣି ଅଛି କ'ଣ କହିଲେ ଶନିବାର ଆମର, କାଲି ଅଛି ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା। ତ ଖାଇସାରିକି କାମରେ ବସିବା, ଆଉ ଦିନ ସାରା ଯାହା ଡେଲି ରୁଟିନ୍ ରହିବ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଠି ଏବେ ମୁନିଆ ଚାଟ୍ ଦେଖନ୍ତୁ, ମଟର ଯେଉଁ ମୁନିଆ ମଟର ବତୁରେଇଥିଲି ତାକୁ ସିଝେଇ ଦେଲି। ଆଉ ସିଝେଇ ସାରିଲା ପରେ ଟମାଟୋ, ପିଆଜ, ଆଳୁ ଟିକେ, ସିଝା ଆଳୁ ଟିକେ ଥିଲା, ତାକୁ ଚକଡ଼ିକି ଲଙ୍କା, ଲୁଣ ଆଉ ଆମର ଚାଟ୍ ମସଲା ପକେଇକି ଦେଖନ୍ତୁ ଟିକେ ସାଲାଡ଼ ଟାଇପ୍ର କରିନେଲି। ଆଉ ଲେମ୍ବୁ ଟିକେ ଚୁପୁଡ଼ି ଦେବେ, ଓଃ ଟେଷ୍ଟ ମାନେ କ'ଣ କହିଲେ ପୁରା ଅଲଗା ପ୍ରକାର ଟେଷ୍ଟ ପୁରା। ଆଳୁଟା ପ୍ରାୟତଃ ଆମର ଯେଉଁ ଝାଲ ହେରିକାରେ ସବୁ ଝାଲମୁଢ଼ି ହେରିକାରେ ଆଳୁ ଟିକେ ପକାନ୍ତି ବେଙ୍ଗଲ ସାଇଡ଼୍ରେ। ମୁଁ କହିଲି ଆଜି ଟିକେ ଆଳୁ ପକେଇକି ମୁଁ ଟିକେ ଖାଏ। ସବୁବେଳେ ତ ଖାଲି ମୁନିଆ ମଟର ସେଇ ପିଆଜ ହେରିକା ତ ପକେଇକି ଖାଇବେ, ଆଜି ଟିକେ ଆଳୁ ପକେଇକି ଖାଇବ ଆଉ ଦେଶୀ ଷ୍ଟାଇଲ୍ ପୁରା। ଆଉ ଏବେ ଦେଖନ୍ତୁ ସବୁ କାମ ସରିଲା ପରେ ମୁଁ ଟିକେ ଖାଇବା ପାଇଁ ବସିଗଲି। ଆଉ କାଲି ରାତିରୁ ମୁଁ ପଖାଳ କରିକି ରଖିଦେଇଥିଲି। ମୁଁ କହିଲି ନାଇଁ ବାସି ପଖାଳ ଟିକେ ଖାଇବି, ଏ ଯେଉଁ ଖରା ଯେଉଁ ହେଲାଣି ଆଉ ମାନେ ଗରମ ତ ମାନେ ମୁଁ ବି ତ ବିଲକୁଲ ଖାଇବି ହିଁ ପାରୁନି। ତା ସାଙ୍ଗେ ଅଣ୍ଡା ଆଳୁ ତରକାରୀ, ଦହି ବାଇଗଣ। ଦହି ବାଇଗଣରେ ପାଣି ମୁଁ ଟିକେ ବେଶୀ ଆଣିଲି, କାହିଁକିନା ପାଣିଟା ପୁରା ଜବରଦସ୍ତ ହେଇଛି ପୁରା, ଟେଷ୍ଟ କରିଥିଲି। ତ ଚାଲନ୍ତୁ ଖାଇ ନେବା। ଟାଇମ୍ ଦେଖିଲେ କେତେ, ମାତ୍ର 10ଟା ବାଜିଛି। ସକାଳୁ ପୁରା ମାନେ ପଖାଳ ଆଜି ମାଡ଼ ହେଇଗଲାଣି ପୁରା। ଆଉ ଇଏ ଯେଉଁ ରେଟ୍ରେ ଖରା, ଓହୋ କାହିଁ କହୁଛନ୍ତି, ଆଉ ରହିହେଉନି। ଚାଲନ୍ତୁ ଖାଇଦେବା, ଖାଇକି ତାପରେ କାମ କରିବା। ଆଉ ତ ଏବେ ଅଫିସ୍ କାମ ହେରିକା ସବୁ ସରିଲା, ଆଉ ମୁଁ ଟିକେ ଯାଉଛି, ଭୋକ କଲାଣି। ଆଉ ହଜବେଣ୍ଡଙ୍କର ଆକ୍ଚୁଆଲି ଏବେ ଅଫିସ୍ ଆସିବା ଟିକେ ଡେରି ହେଉଛି, କାହିଁକିନା ତାଙ୍କର କାମ ହେରିକା ସବୁ ରହୁଛି। ସେଥିପାଇଁ ମୁଁ ଫୋନ୍ କରିଥିଲି, ସେ କହିଲେ ତୁ ତଳକୁ ଯାଇକି ଏକୁଟିଆ ଖାଇଦେଇକି ଆସେ, ମୋର ଆସିଲା ବେଳକୁ ଲେଟ୍ ହେବ। ସେଥିପାଇଁ ଚାଲ ତଳକୁ ଯିବା, ଯାଇକି ଟିକେ ଖାଇଦେଇକି ଆସିବା। ଆଉ ରହି ହେଉନି ଆକ୍ଚୁଆଲି, ସତ କଥା ସିରିୟସଲି। ଘରେ କରିବା ପାଇଁ କିଛି ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଟାଇମ୍ ଦରକାର। ତ ଭୋକ ବି ଜୋରେ କଲାଣି, ଚାଲନ୍ତୁ ଯାଇକି ଟିକେ ଖାଇଦେଇକି ବୁଲିକି ପଳେଇ ଆସିବ। ଆଉ ତ ତଳକୁ ଯାଇଥିଲି, ଗୁପଚୁପ୍ ଟିକେ ଖାଇଲି। ଖାଇକି ଆସିବା ପରେ ଏବେ ଏଇଠି ଆମର ବି ବ୍ଲକ୍ ସାମ୍ନାରେ ଜଣେ ଏପଟେ ରାଜସ୍ଥାନର ସେ ଲଗେଇଛନ୍ତି କଲି। ତ ମୋତେ ଟିକେ ମାନେ କ'ଣ କହିଲେ କେତେ ଖାସ୍ ଲାଗିଲାନି। ଖାସ୍ ମାନେ କ'ଣ କହିଲେ, ଯେଉଁ ଖଟା ପାଣି ଆଉ ମିଠା ପାଣି ମାର୍କେଟରେ ଯେଉଁ ରେଡ଼ିମେଡ଼୍ ମିଳୁଛି, ସେ ଆସୁଛନ୍ତି, ବାସ୍ ତା ଦେହରେ ପାଣି ମିକ୍ସ କରିକି ତାକୁ ଦେଉଛନ୍ତି। ଯେଉଁଟା ଆମର ଏପଟେ ମହାରାଷ୍ଟ୍ରନ ପଟେ ଯେଉଁମାନେ ଯେଉଁ ଗୁପଚୁପ୍ ହେରିକା ଦିଅନ୍ତି, ତାଙ୍କର କ'ଣ ସେ ଘରୁ ବନେଇକି ଆଣନ୍ତି ଡେଲି। ସେଇଟା ଇଏ ରେଡ଼ିମେଡ଼୍ ଦେଇଥିଲେ, କହିଲେ ଭଲ ଲାଗୁଛି, ଭଲ ଲାଗୁଛି। ଆଉ 20 ଟଙ୍କାରେ ଆଉ କ'ଣ ତାଙ୍କୁ ମାନେ ଇଏ କରିବ, ଆଉ ଏକ୍ସପେକ୍ଟେସନ୍ ବି ମୁଁ ଭାବୁଥିଲି ହଁ ସେ ଘରୁ ପାଣି ହେରିକା, ପୁଦିନା ପାଣି, ମିଠା ଗୁଡ଼ ପାଣି ବନେଇକି ଆଣୁଥିବେ। ମୁଁ କହିଲି ଚାଲ ଗୋଟେ ଟାଇମ୍ ତ ଖାଇଦେଲି, ଜଣାପଡ଼ିଲା କେମିତି କ'ଣ। ତାପରେ ମୁଁ କହିଲି କାଲି ତ ଆଉ କିଛି ଖାଇହେବନି, ତାପରେ ରବିବାରକୁ ବି ଖାଇହେବ ନ ଖାଇବ କିଛି ଇଏ ନାହିଁ। ତ ଯାଉଛି ଚିକେନ୍ ଟିକେ ନେଇ ଆସିବି, ବେଶୀ ନାହିଁ, 50 ଟଙ୍କାର ହିଁ ଚିକେନ୍ ନେଇ ଆସିଲୁ। ଏକରେ ରାତି ଟାଇମ୍ରେ ଚିକେନ୍ ଖାଇଲେ ବି ଡାଇଜେସନ୍ ବି ଠିକ୍ସେ ବି ହୁଏନି। ତାପରେ ମୋର ଟିକେ କ'ଣ କହିଲେ ସକାଳୁ ଉଠିଲେ ବାନ୍ତି ହେଇଯାଏ। ତ ମୁଁ କହିଲି ନାଇଁ ଅଧ କିଲୋ ଆଣିବା ଦରକାର ନାହିଁ, 50 ଟଙ୍କାର ସଫିସିଏଣ୍ଟ। ସେ 2 ଜଣ ଅଛୁ, ଆଉ ସେମିତିରେ ସକାଳେ ଅଣ୍ଡା ବି, ଆଉ ଚିକେନ୍ ଅଧ କିଲୋ ଆଣିଲେ ବି କ'ଣ ଆଉ ଖାଇବାକୁ ଦେବେ। ମୁଁ କହିଲି 250 ହିଁ ଠିକ୍ ପୁରା ହେଇଯିବ। ତ ଆଣିକି ଅଲରେଡ଼ି ସବୁ ଚିକେନ୍ ତରକାରୀ ହେଇକି ଆସିଲାଣି, ଭାତ ବସେଇ ଦେଇଛି। ଗରମା ଗରମ ଭାତକୁ ଚିକେନ୍ ଆଳୁ ଝୋଳଟା ପୁରା ମାଡ଼ ହେବ। ଆଉ ତ ଏମିତି ହେଉଛି କଥା। ଆଉ ଏପଟେ ଏବେ ଦକ୍ଷିଣ ପବନଟା କାଲି ମାଘ ପୂର୍ଣ୍ଣିମା ସପ୍ତମୀକୁ ପୂର୍ଣ୍ଣିମା, ଦକ୍ଷିଣ ପବନଟା ଯେଉଁ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଜ୍ୟାକେଟ୍ ପିନ୍ଧିବି ବୋଲି ବାହାରିଥିଲି, ମୁଁ କହିଲି ନା ପିନ୍ଧିବ, ଲୋକେ କହିବେ ହେ ଖରା ଟାଇମ୍ରେ କ'ଣ ଜ୍ୟାକେଟ୍ ଗୋଟେ ପିନ୍ଧୁଛନ୍ତି। ସେଇଠି ସେ ଗୁପଚୁପ୍ ଯିଏ ଦେଉଥିଲେ, ସେ ଯେଉଁ ମାନେ ଲେଡ଼ି, ସେ କହୁଥିଲେ, କହିଲେ ବହୁତ ପବନ ଦେଉଛି ଆଉ ଥଣ୍ଡା ବି ଲାଗୁଛି, ସେ ଷ୍ଟଲ୍ଟା ଘୋଡ଼େଇ ଗଲେ। ମୁଁ କହିଲି ଆକ୍ଚୁଆଲି ସତ କଥା କହିଲେ ପବନଟା ହିଁ ଦେଉଛି, ଗାଡ଼ି ଚଲେଇଲେ ତ ଆହୁରି ଥଣ୍ଡା ହିଁ ଲାଗୁଛି। ତ ଟାଇମ୍ ଆସିକି ଏବେ ହେଇଯିବ 9:30, ଖାଲି ଭାତ ହେଇଗଲା ପରେ ଖାଇ ନେବା ଆଉ। ତ ଏଇଠି ଏବେ ଆମେ ବସିଲୁ ଖାଇବା ପାଇଁ। ଦେଖନ୍ତୁ ଆଜି ପୁରା ମାନେ ଝୋଳ, ମାନେ କ'ଣ କହିଲେ, ଯେମିତି ହାପୁଡ଼ିକି ଖାଇଲା ପରିକା ସେମିତି ପୁରା କରିଛି। ଆଉ ଏକାଥରେ ଚିକେନ୍ ହେରିକା ଆଳୁ ଫାଳୁ ପୁରା ଭଲକି ପୁରା ସିଝି ଯାଇଛି। ପ୍ରେସର୍ କୁକର୍ରେ ହିଁ ଆଜି କରିଥିଲି। ଚାଲନ୍ତୁ ଖାଇ ନେବା ଏବେ। ଆଉ ଖାଇସାରିଲା ପରେ ଆଇସ୍କ୍ରିମ୍ ପୁଣି ଥଣ୍ଡା ଥଣ୍ଡା ପାଗରେ। ଏବେ ଦେଖୁଥିବେ ସୋନିରେ ସାର୍କ ଟ୍ୟାଙ୍କ ସିଜନ୍ 3 ମାନେ ତାର ଏବେ ଶୋ ଚାଲିଛି, ସିଜନ୍ 3 ଏଇଟା। ହଁ, ମୁଁ ଡେଲି ସକାଳୁ ଉଠିଲେ ବାସନ ମାନେ ଯେତିକି ଯାହା ସବୁ ମର୍ଣ୍ଣିଂ ୱାକ୍ କାମ, ମାନେ ସକାଳୁ ଯାହା କାମ ରହୁଛି, ମୋବାଇଲ୍ ଲଗେଇ ଦେଉଛି, ତାକୁ ବସିକି ମୁଁ ଦେଖୁଛି କିଏ କେମିତି କେଉଁ ପ୍ରକାର ମାନେ ବିଜନେସ୍ କରୁଛି, କେମିତି କ'ଣ ମାନେ ଜିନିଷ ଦରକାର ଆମ ଲାଇଫ୍ରେ, ସେସବୁ ବଢ଼ିଆ ବଢ଼ିଆ ମାନେ ସତରେ ଯାହାର ବିଜନେସ୍ କରିବାର ଥିବ, ସାର୍କ ଟ୍ୟାଙ୍କ ଦେଖନ୍ତୁ, କିଛି ନା କିଛି ଆଇଡ଼ିଆ ଆପଣଙ୍କୁ ସେଠି ମାନେ ମିଳିଯିବ।
Company name is Multiport Cargo and Supply. We provide services to importers and exporters. DBS ने जो रेट्स मुझे ऑफर करी वो मार्केट में कहीं से नहीं। DBS is one of my fundamental pillar.
ଏଇନା ଥଣ୍ଡା ଅଛି ବୋଲି ମେଲ୍ଟ ହେଉନି, ଖରାଦିନେ ସାଙ୍ଗେ ସାଙ୍ଗେ ଖୋଲୁ ଖୋଲୁ 2 ମିନିଟ୍ ଭିତରେ ପୁରା ମେଲ୍ଟ ଯାଏ ପୁରା। ଆଉ ଏଠି ମୁଁ ତାପରେ ହଜବେଣ୍ଡ କୁଲଫି ଆଣିଛନ୍ତି ଖାଇବା ପାଇଁ। ଆଇସ୍କ୍ରିମ୍ ପାର୍ଟି ସରିଲା, ତ ମୁଁ ପଳେଇ ଆସିଲି ଏବେ ରେଷ୍ଟ ନେବାକୁ। ହଜବେଣ୍ଡ ତାଙ୍କର ବସିକି ସେଠି ସେ ଦେଖୁଛନ୍ତି, କ'ଣ କହିଲେ, ଯେଉଁ ଆମର ନ୍ୟୁଜ୍ ଦେଖୁଛନ୍ତି। କହିଲେ ମୁଁ ଟିକେ ନ୍ୟୁଜ୍ ହେରିକା ଦେଖିବି, ମାର୍କେଟ କେମିତି କ'ଣ, ସିଏ ସବୁ ତାଙ୍କର ବସିକି ଇଏ। ମୁଁ କହିଲି ମୁଁ ଚାଲିଲି ରେଷ୍ଟ ନେବି, ତମେ ତମର ବସିକି ଦେଖ ସେୟାର ମାର୍କେଟ କେମିତି କ'ଣ ଚାଲିଛି। ଆଉ ହଁ, ଏବେ ଶୋଇବା ଆଗରୁ କାଇଣ୍ଡଲି ଘରେ ଟିକେ ଧୂଆଁ ହେରିକା ଦେଇ, ଧୂଆଁ ମାନେ କ'ଣ, ଅଲ୍ ଆଉଟ୍ ଟିକେ ହେରିକା ଲଗେଇ ଦିଅନ୍ତୁ କିମ୍ବା ଗୁଡ଼୍ ନାଇଟ୍ କଏଲ୍ ହେରିକା ଯାହା ବି ସବୁ ଆସୁଛି ସେସବୁ ବି ୟୁଜ୍ କରନ୍ତୁ। ମଶା ଟିକେ ବହୁତ ହେଉଛନ୍ତି। ଆଉ ବେସିକାଲି ମୁଁ କହିବି, ଆମ ପୁନେରେ ଏବେ ଟିକେ ଡେଙ୍ଗୁ ଟିକେ ବଢ଼ିବା ଷ୍ଟାର୍ଟ ହେଲାଣି। ଇଭିନ୍ ଆମେ ଦେଖନ୍ତୁ ଫ୍ଲାଟ୍ରେ ରହୁଛୁ, ଫିଫ୍ଥ ଫ୍ଲୋର୍ରେ ଆମେ ରହୁଛୁ, ଫିର୍ ବି ଆମ ଉପରେ ଆହୁରି ଘର ଅଛି। ମାନେ ମଶା ଏତେ ଉପରକୁ ଆସୁଛନ୍ତି ଆଉ ଏବେ ଏତେ ହେଇଗଲାଣି ମଶା, କିଛି ମାନେ କେଉଁଠି ଅଳିଆ ନାହିଁ, କିଛି ନାହିଁ, ଫିର୍ ବି ମଶା ଅଧିକ ହେଇଗଲାଣି। ତେଣୁ ମୁଁ ଡୋର୍ ବନ୍ଦ କରିକି ଅଲ୍ ଆଉଟ୍ ହେରିକା ସେଠି ଲଗେଇ ଦେଇଛି। ଆଉ ଟିକେ ଅଲ୍ ଆଉଟ୍ ଲାଗିଯାଉ, ଘର ଟିକେ ଖାଲି ମାନେ ବାସ୍ନାଟା ହେଇଗଲା ପରେ ଇଏ। ତା ସାଙ୍ଗରେ ମୁଁ ଦେଖନ୍ତୁ ପୁଣି ଯେଉଁଠି ମଶା ଗୋଟେ ଗୋଟେ ବୁଲୁଥିଲେ, ରାକେଟ୍ରେ ବସି ତାକୁ ମାରୁଥିଲି। ମାନେ ଇଏ ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, କାଇଣ୍ଡଲି କିଛି ହଉ କି ନ ହଉ ସେମିତି କିଛି ନାହିଁ, ଘରେ ଛୋଟ ପିଲା ଥାଆନ୍ତୁ, ବଡ଼ ଲୋକ ବି ଥାଆନ୍ତୁ, ଏଜେଡ଼ ଲୋକ ବି ରହିବେ, ସୋ ଟିକେ ଶୋଇବା ଆଗରୁ ସବୁ ଘରେ ଫାଷ୍ଟ ଗାର୍ଡ଼ ବି ହଉ କିମ୍ବା ଅଲ୍ ଆଉଟ୍ ହେରିକା ଲଗେଇ ଦିଅନ୍ତୁ ଟିକେ, ଆଟଲିଷ୍ଟ ମଶା ହେରିକା ଟିକେ ଦବିଗଲେ ସମସ୍ତେ ଆରାମସେ ଯେମିତି ଶୋଇପାରିବେ। ନହେଲେ ଡେଙ୍ଗୁ ହେଲା ପରେ ଜାଣିଥିବେ, ଡେଙ୍ଗୁ ସିଚୁଏସନ୍ରେ ଦେହରେ ହିମୋଗ୍ଲୋବିନ୍ କମ୍ ହେଇଯାଏ, ପ୍ଲାଜମା ବି ସେ ତା'ର ଯେଉଁ ଇଏଟା ବି ରେଟେଡ଼ଟା ବି ସିଏ ବି ମାନେ କମ୍ ହେଇଯାଏ, କେତେ କ'ଣ ପ୍ରୋବ୍ଲେମ୍। ଆଉ ୱାନ୍ସ ଏବେ ମୁଁ ଦେଖୁଛି ଆମ ସାଇଡ଼୍ରେ ବି ଜଣେ ରହୁଛନ୍ତି, ତ ତାଙ୍କର ଡେଙ୍ଗୁ ହେଇଥିଲା, ତ ଆଫ୍ଟର ଡେଙ୍ଗୁ ପରେ ତାଙ୍କ ଦେହଟା ଏତେ ଆଉ ଭଲ ରହୁନି, ମାନେ ୱିକନେସ୍ ଆସିଯାଉଛି, ଭୋକ ବି ଲାଗୁନି, ଆଉ ଦେହ ବହୁତ ମାନେ ମଝିରେ ମଝିରେ ଖରାପ ବି ହେଇଯାଉଛି। ସୋ ଡେଙ୍ଗୁ ଏତେ ମାନେ ଖତରନାକ, ବାପରେ ବାପ। ତ ମୁଁ କହିଲି ନାଇଁ, ମାନେ କଷ୍ଟ ଭୋଗିବାର ନାହିଁ କି ପଇସା ନେଇକି ଫୋପାଡ଼ିବାର ନାହିଁ ହସ୍ପିଟାଲରେ, ନିଜେ ଯେତିକି ଆମେ ସେଫଲି ରହିବା ସେଇଟା ଆମ ପାଇଁ ଭଲ। ତ ଏତି ହେଉଛି କଥା। ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ହୋପ୍ କି ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜଗନ୍ନାଥ।